ଶେଷରେ ମରଣ ବି ତାଙ୍କୁ ଅଲଗା କରିପାରିଲାନି। ବେଦୀରେ ହାତ ଧରି ପରସ୍ପରକୁ 7 ଜନମ ପାଇଁ ସାଥୀ ହୋଇ ରହିବାକୁ ଶପଥ ନେଇଥିଲେ। ଆଉ ଶେଷରେ ପରସ୍ପରର ହାତ ଧରି ଆରପାରିକୁ ଚାଲିଗଲେ। ଶେଷରେ ଗୋଟିଏ ଜୁଇରେ ଜଳିଲେ ସ୍ୱାମୀ ସ୍ତ୍ରୀ ଦୁହେଁ। ଏ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସାହି ପଡ଼ିଶା, ସାଙ୍ଗସାଥି କାହା ଆଖିରେ ଲୁହ ବନ୍ଧ ବାଡ଼ ମାନୁନି। ଦୁହେଁ ସିନା ଗୋଟିଏ ଜୁଇରେ ଜଳି ନିଜ ପ୍ରେମକୁ ଅମର କରିଗଲେ, ହେଲେ 10 ବର୍ଷର କୁନି ପୁଅଟି ସବୁଦିନ ପାଇଁ ଅନାଥ ହେଇଗଲା। କାନ୍ଦି କାନ୍ଦି ଯେତେ ଖୋଜିଲେ ବି କାହା ପାଖରେ ତା ପ୍ରଶ୍ନର ଉତ୍ତର ନାହିଁ। ହଁ ଆଜ୍ଞା, ଏକା ସାଙ୍ଗରେ ବାପା ଆଉ ମା ଦୁହିଁଙ୍କ ହାତ ଉଠିଗଲା ଛୋଟିଆ ପୁଅର ମୁଣ୍ଡ ଉପରୁ। ବେସାହାରା ହେଇଗଲା ପିଲାଟି। ଏମିତି ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ବାମ ପଞ୍ଚାୟତ ଅନ୍ତର୍ଗତ ରଗଡ଼ାସାହି ଗ୍ରାମରେ। ଗ୍ରାମର ଦୁର୍ଯ୍ୟୋଧନ ମହାନ୍ତ ଏବଂ ସ୍ତ୍ରୀ ଭାରତୀ ମହାନ୍ତଙ୍କର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଉଭୟ ଦମ୍ପତି ଛତିଶଗଡ଼ ରାଜ୍ୟ କୁର୍ବା ଜିଲ୍ଲା ଅନ୍ତର୍ଗତ କୁସମୁଣ୍ଡା ଗାଁରେ ରହୁଥିଲେ। ସେଠାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଦୁର୍ଯ୍ୟୋଧନ। ଦିନ 11ଟା ସମୟରେ ସ୍ତ୍ରୀ ଭାରତୀ ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ଯାଇଥିଲେ। ତେବେ ସେଠାରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ଭାରତୀଙ୍କ ଚିତ୍କାର ଶୁଣି ସ୍ୱାମୀ ଦୁର୍ଯ୍ୟୋଧନ ବଞ୍ଚାଇବାକୁ ଆସି ସେ ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଉଭୟ ଦମ୍ପତିଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଉଭୟ ଦମ୍ପତିଙ୍କର ଏକ 10 ବର୍ଷର ଶିଶୁପୁତ୍ର ରହିଛି, ଯିଏକି ଘଟଣା ସମୟରେ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇଥିଲେ। ଉଭୟ ଦମ୍ପତିଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦୀର୍ଘ ଦିନ ହେଲାଣି ମୋର ବଡ଼ ଭାଇ ଦୁର୍ଯ୍ୟୋଧନ ମହାନ୍ତ, ତାଙ୍କ ସହିତ ଭାଉଜ ଭାରତୀ ମହାନ୍ତ ଛତିଶଗଡ଼ରେ ରହୁଥିଲେ। ସେଠାରେ ବଡ଼ ଭାଇ ଡ୍ରାଇଭର ଭାବରେ କାମ କରୁଥିଲେ କମ୍ପାନୀରେ। କିନ୍ତୁ ଦୁଃଖର ବିଷୟ, ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ସର୍ଟ ସର୍କିଟ୍ ଦ୍ୱାରା, କରେଣ୍ଟ ଦ୍ୱାରା ବଡ଼ ଭାଇ ଆଉ ଭାଉଜଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କରି ମଧ୍ୟ ଗୋଟେ ଛୋଟ 11 ବର୍ଷର ବାଳକ। ଆଉ ପିଲାର ଭବିଷ୍ୟତ ପାଇଁ ଯଦି ସେମିତି ଆମର ସେ କମ୍ପାନୀ ଥ୍ରୋ ଇଏରୁ ଯଦି କିଛି ସାହାଯ୍ୟ ସହଯୋଗ ପିଲାର ଭବିଷ୍ୟତ ପାଇଁ ହୁଅନ୍ତା, ତାର ଆଗାମୀ ଭବିଷ୍ୟତ କିଭଳି ସେ ପାଠ ପଢ଼ିବ, କ'ଣ କରିବ, କେମିତି ରହିବ, ସେଥିପାଇଁ ମଧ୍ୟ ଯଦି ହୁଅନ୍ତା, ତାହେଲେ ଆମେ ଚିରଋଣୀ ହେଇକି ରହିପାରନ୍ତୁ।
ମର ଶରୀର ବାମ ଗାଁରେ ପହଞ୍ଚିବା ପରେ ଡ୍ରାଇଭର ମହାସଂଘର ସଦସ୍ୟ ଏବଂ ଗ୍ରାମବାସୀମାନେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ପୂରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.